Welcome to Indonesia. ଆମେ ଏମିତିକା ଟ୍ରାଇବାଲ ଲୋକମାନଙ୍କୁ ଦେଖିବା। ଏଗୁଡ଼ା ହେଉଛି, ଏମାନେ ହେଉଛନ୍ତି ଏଠିକାର ଯେଉଁ ଟ୍ରାଇବାଲ ଲୋକ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଆମ ଇଣ୍ଡିଆଙ୍କର ଯେଉଁ ଭକ୍ତି ଥାଏ ଇଣ୍ଡିଆ ପ୍ରତି। ଦେଖନ୍ତୁ, ଏଠି ଇଏ ହେଲା ଗଣେଶ ଭଗବାନ। ଏଠି ଆପଣ ଯୋଉଠି ବି ଯିବେ, ଗଣେଶ ଭଗବାନ ସାମ୍ନାରେ ଆପଣଙ୍କୁ ଦେଖାଯିବେ। ଆକ୍ଚୁଆଲି ଘର ଗୁଡ଼ାକ ଆକ୍ଚୁଆଲି ମାନେ ପୁରା ଇଏ କରିକି ରଖିଛନ୍ତି, ଟେମ୍ପଲ ଭଳିଆ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଟେମ୍ପଲ, ଏଇଟା ହେଉଛି ମନ୍ଦିର। ପୁରା ଦୌଡ଼ି ଦୌଡ଼ିକା ବୁକ୍ କରିଛି, ବୋର୍ଡ କରିଛି, ବୁକ୍ କରିଛି କହୁଛି, ବୋର୍ଡ କରିଛି, କାହିଁକିନା ମୁଁ ବୋର୍ଡ଼ିଂ ପାସ୍ ହଜେଇ ଦେଇଥିଲି। ଯେତେଥର ମୁଁ ଇଣ୍ଡିଆରୁ ବାହାରକୁ ଯାଏ, କିଛି ନା କିଛି ଗୋଟେ ମିଷ୍ଟେକ୍ କରେ, ଆଉ ଯେଉଁଥିପାଇଁ କି ବହୁତ ପସ୍ତାଏ। ଆଉ ଇଣ୍ଡିଗୋ ଫ୍ଲାଇଟ୍ ତ ସବୁଥର ମୁଁ ଦୌଡ଼ି ଦୌଡ଼ିକା ହିଁ ବୋର୍ଡ଼ କରେ। ଲାଷ୍ଟ ଟାଇମ୍ ଥାଇଲାଣ୍ଡ ଗଲାବେଳେ ସେମିତି ହେଇଥିଲା, ଆଜି ବି ସେମିତି ହେଲା। ତ ନେକ୍ସଟ ଟାଇମ୍ ଅଛି ବୋର୍ଡ଼ିଂ ପାସ୍ଟା ବନେଇକି ଆସିଲି। ତ ଏଇନା ତ ଫ୍ଲାଇଟ୍ରେ ବସିଯାଇଛି। ତ ଚାଲ ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯିବା ଏବେ ଭିଏତନାମ, ଭିଏତନାମରୁ ଯିବା ଆମେ ବାଲି। ତ ପ୍ରଥମେ ଭିଏତନାମ ପହଞ୍ଚେ, ପୁରା ଥକି ଯାଇଛି, ରେଷ୍ଟ ନିଏ ଟିକେ। ପ୍ରଥମ ଥର ଦେଖିଲି କେଉଁ ଫ୍ଲାଇଟ୍ର କିଏ ଗୋଟେ ବସିକି ତା ସିଟ୍ ଭାଙ୍ଗିଦେଲା ରେ ଭାଇ, ଇଣ୍ଡିଗୋର ସିଟ୍ ଭାଙ୍ଗିଦେଲେ। ହୋଚି ମିନି ସିଟି, ହୋଚି ୟା ହୋଚି ମିନି ସିଟିରେ ପହଞ୍ଚି ଯାଇଛି ଭିଏତନାମ। ତ ସେଇଟା ହିଁ ଭଲ ଫ୍ଲାଇଟ୍ ଥିଲା। Thank you, bye bye. ତ ଭିଏତନାମ ଲାଷ୍ଟ ଇୟର ଆସିବାର ଥିଲା, ବଟ୍ ଲାଓସରୁ ଯେତେବେଳେ ମାଙ୍କ ଦେହ ଖରାପ ହେଲା, ଫେରି ଯାଇଥିଲି। ତ ଭିଏତନାମ ଆସିଛି ଯେ ଆମେ ଭିଏତନାମର ଏୟାରପୋର୍ଟ ଭିତରେ ହିଁ ରହିବା। ଭିଏତନାମ ମୋ ମୁହଁରେ ଆକ୍ଚୁଆଲି ସାଉଥ ଇଷ୍ଟ ଏସିଆର କିଛି ଗୋଟେ ଜାଗା ଅଛି ଯେଉଁଟା ନାଁ ମୋର ମୁହଁରେ ଠିକ୍ସେ ଫସେନି। ହୋଚି ମିନି ସିଟି, ହୋଚି ୟା ହୋଚି ମିନି ସିଟି ଏମିତି। ଆଉ ଏଇନା ଏବେ ଯାଇକି ଆଉ ଟିକେ ବୋର୍ଡ଼ିଂ ପାସ୍ ଗୁଡ଼ାକ କଡ଼ାକଡ଼ି କରିବା। ତାପରେ କେତେବେଳେ ଫ୍ଲାଇଟ୍ ଅଛି ଦେଖିବା। ଫ୍ଲାଇଟ୍ ଟାଇମ୍ଟା ଚେଞ୍ଜ ହେଇଛି। ତ ଏଇନା ଏଠି ହେଉଛି ଏଠିକା ଟାଇମ୍ ହିସାବରେ, ଇଣ୍ଡିଆ ଟାଇମ୍ ସହିତ ଏଠିକା ଟାଇମ୍ କେତେ ହେଇଛି, କ'ଣ ହେଇଛି ମୁଁ ଜାଣିନି, ବଟ୍ ଏଠିକା ଟାଇମ୍ ହିସାବରେ ରାତି 1:30 ହେଲା। ତ ସକାଳେ 7:30ରେ ମୋ ଫ୍ଲାଇଟ୍ ଅଛି। ତ ସେତିକି ଟାଇମ୍ ମୁଁ ଦେଖୁଛି କ'ଣ କରୁଛି କ'ଣ ନାହିଁ, ଆପଣଙ୍କୁ ଅପଡ଼େଟ୍ ଦେଉଛି କ'ଣ ପ୍ରୋବ୍ଲେମ୍ ହେଉଛି। ଯେଯାଏଁ ମୁଁ ଇଣ୍ଡୋନେସିଆ ପହଞ୍ଚିନି, ସେଯାଏଁ ପ୍ରୋବ୍ଲେମ୍ ମୋ ପଛରେ ଅଛି। ଆଉ କୋଲକାତା ଏୟାରପୋର୍ଟରେ ତ ପୁରା କନ୍ଦେଇ ଦେଇଥିଲେ ମୋତେ, କହିବି କ'ଣ ପାଇଁ, କାହିଁକିନା ମୋ କତିରେ ଭିଜା ନଥିଲା ଆଉ ମୋର କନେକ୍ଟେଡ଼ ଫ୍ଲାଇଟ୍ ଥିଲା, ସେଇଟା ବି ଅଲଗା ଅଲଗା ଏୟାରଲାଇନ୍ରେ। ତ ସେଇଟା ହିଁ ଚାଲ। ଆପଣ ସଦାବେଳେ ନୋଟିସ୍ କରିଥିବେ, ବହୁତ ସାରା ଫ୍ଲାଇଟ୍ ମାନେ ବେଶୀ ଗୋଟେ ଗୋଟେ ଫ୍ଲାଇଟ୍ରେ ତ ହୁଏନି, ବଟ୍ ଯେଉଁ ଇଣ୍ଡିଗୋରେ ବେଶୀ ହୁଏ ମୋତେ କାହିଁ ଲାଗେ। କାନ ପେନ୍ କରେ। ଆପଣ ଜାଣିଥିବେ ଗ୍ରାଭିଟି ପ୍ରେସର ଯୋଗୁରୁ ୟା ଅକ୍ସିଜେନ୍ ଯୋଗୁରୁ ସେଇଟା ହୁଏ। ତ ଯେତେବେଳେ ବି ଆପଣଙ୍କର କାନ ଦୁଇ ସାଇଡ଼୍ ଲ୍ୟାଣ୍ଡିଂ ବେଳେ ତ ବେଶୀ ବଥା ହୁଏ, ଲ୍ୟାଣ୍ଡିଂଟା କିଛି ସମୟ ପୂର୍ବରୁ। ତ ଆପଣଙ୍କର ଯେତେବେଳେ ଫ୍ଲାଇଟ୍ରେ କାନ ବଥା ହୁଏ, ତ ସୁଁ ସୁଁ ହୁଏ, ସେଇଟା ଗ୍ରାଭିଟି ପ୍ରେସର। ଯେତେବେଳେ ଆମେ ବେଶୀ ହାଇଟ୍ ଜାଗାକୁ ଯାଉ, ସେତେବେଳେ ସେମିତି ହୁଏ, ଯେଉଁଠିକି ଆମକୁ ଅକ୍ସିଜେନ୍ ଠିକ୍ସେ ମିଳିପାରେନି। ତ ଆପଣ ନର୍ମାଲି କ'ଣ କରିବେ, ମୁଁ ଜାଣିଛି ତା ଟ୍ରିଟମେଣ୍ଟ। ଏମିତି ହାୱାଟାକୁ ଖାଇବେ, ଖାଇକି କାନ ବାଟେ କାଢ଼ିବେ, ତ ସେଇଥିରେ ଠିକ୍ ହେଇଯିବ। ତ ଟ୍ରାଏ କରନ୍ତୁ। ମୋତେ ବି ମୋ ଦିଦି ଜଣେ କହିଥିଲା, ତ ତାପରେ ମୁଁ ସେଇଥିରେ ଠିକ୍ ହେଇଯାଇଛି ଏବେ ଯାଏ ତ।
Visa and go out. Check in.
With Vietjet Air, no transit.
Yes, Vietjet Air, no transit. Vietjet is direct flight. No transit.
IndiGo airline ବାଲା ଏତେ ହାରାମି, ମୋତେ ଟେନସନ୍ ଲାଗୁଛି। ମାନେ ଦେଖ, ତମେ କନେକ୍ଟେଡ୍ ଫ୍ଲାଇଟ୍ର ଟିକେଟ୍ ଦେଲ, କନେକ୍ଟେଡ୍ ଫ୍ଲାଇଟ୍ରେ ଫ୍ଲାଏ କରେଇଲ, ଏଇନା କହୁଛନ୍ତି ଏଠୁ ତୁମକୁ କନେକ୍ଟେଡ୍ ଫ୍ଲାଇଟ୍ ଦିଆଯିବନି, ତମେ କୋଲକାତା ରିଟର୍ନ ଯାଅ। ମାନେ ତା ସହିତ ଇଣ୍ଡିଗୋ ସହିତ କିଛି କନେକ୍ଟେଡ୍ ନାହିଁ। କନେକ୍ଟେଡ୍ ନାହିଁ ମୁଁ ବୁଝୁଛି ଯେ, ମାନେ ଏମିତି ଥାଏ କି ଧର କନେକ୍ଟେଡ୍ ଫ୍ଲାଇଟ୍ ନାହିଁ ୟା ତମେ କନେକ୍ଟେଡ୍ ଫ୍ୟାସିଲିଟି ନାହିଁ, ତାହେଲେ ତମେ ଟିକେଟ୍ ହିଁ ଦେବନି। ଗୋଟେ ଟିକେଟ୍, ମାନେ ଗୋଟେ ଟିକେଟ୍ର ଅଲଗା ଅଲଗା ଥାଇ ଏୟାରଲାଇନ୍ ଗୋଟେ ଅଛି ଆଉ ଇଣ୍ଡିଗୋରୁ ଥାଇ ଏୟାରଲାଇନ୍, ଏମିତି କନେକ୍ଟେଡ୍ ଫ୍ଲାଇଟ୍ ଦେଲେ। ତ ଭାଇ, ଏଠି ଦେଖିଲା ବେଳକୁ ଏଇନା ବୋର୍ଡ଼ିଂ ପାସ୍ ମାଗିଲା ବେଳକୁ କହୁଛନ୍ତି ନା, ଆମର ତା ସହିତ କନେକ୍ଟେଡ୍ ଫ୍ଲାଇଟ୍ର ଫ୍ୟାସିଲିଟି ଦେଉନୁ। ତାହେଲେ ତମେ କୋଲକାତାରୁ କାହିଁ ଫ୍ଲାଏ କରେଇଲ ହେଉଛି ଏଠି ଯାଇ, ଏଠୁ ପୁଣି ମୁଁ ଫେରିକି ଯିବି, ଗୋଟେ ଟଙ୍କାଟେ ଦେମିନି ଶଳାଙ୍କୁ ଦେଉଛି ରହିଥା ଆଜି। ମୁଣ୍ଡ ଟେନସନ୍ କରିଦିଏ ତ ଗୋଟେ ଗୋଟେ ଜାଗାରେ ଏତେ। ହଁ, ଠିକ୍ ଅଛି, ଗୋଟେ ପ୍ୟାସେଞ୍ଜର ଥର ଫସିଗଲା, ଗୋଟେ ଦୁଇ ଜଣ ପ୍ୟାସେଞ୍ଜର କି ଗୋଟେ ଗୋଟେ ମାନେ ଜାଗାରେ ଏମିତି ବି ଫ୍ୟାସିଲିଟି ରହିବା ଦରକାର ଯେ ଅନ୍ ଆରାଇଭାଲ୍ କହୁଛି, ଟ୍ରାନଜିଟ୍ ଭିଜା କ୍ୱିକଲି ମିଳିଯିବା ଦରକାର। ଯେମିତି ମୁଁ ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ତିନିଟା ଏୟାରଲାଇନ୍ ଚେଞ୍ଜ କରିକି ଆସିଲି। ଉଗାଣ୍ଡା ଏୟାରଲାଇନ୍, ଉଗାଣ୍ଡା ଏୟାରଲାଇନ୍ରୁ ପୁଣି ଆଉ ଗୋଟେ କ'ଣ ଥିଲା ଦୁବାଇରୁ ଏୟାର ଏସିଆ, ଏୟାର ଇଣ୍ଡିଆ, ତାପରେ ସେଠୁ ପୁଣି ଅଲଗା ଫ୍ଲାଇଟ୍ ଧରିଥିଲି। ତ ସେମିତି ସେଠି ଥିଲା କି ଦୁବାଇରେ ଆପଣ ଓହ୍ଲେଇକି ଆପଣ ସେଠି କ'ଣ ନା ଅଲଗା ବୋର୍ଡ଼ିଂ ପାସ୍ ଏୟାରପୋର୍ଟ ଭିତରେ ହିଁ ପାଇଯିବେ। ବଟ୍ ଏଠି ସେମିତିକା ଫ୍ୟାସିଲିଟି କାହିଁ ନାହିଁ ମୁଁ ବୁଝିପାରୁନି। ଅଛି କି ନାହିଁ କି କ'ଣ, ମୁଁ କିଛି ବୁଝିପାରୁନି।
ତ ଏଇନା ଦେଖୁଛି କ'ଣ କ'ଣ ହେଉଛି। ତାଙ୍କର ଗୋଟେ ଗୋଟେ ଥାଏ ନା କି ମାନେ କ'ଣ ସେଟା ଇଣ୍ଡିଗୋ ଏୟାରଲାଇନ୍, ତ ଇଣ୍ଡିଗୋ ଏୟାରଲାଇନ୍ ହିଁ ଯିବ ୟା ତାଙ୍କ ସହିତ ମର୍ଜ କରିକି କୌଣସି ମାନେ ଯେଉଁ ଏୟାରଲାଇନ୍ ମାନେ ମର୍ଜ କରିକି ରଖିନାହାନ୍ତି, ତ ପୁଣି ମର୍ଜ ଟିକେଟ୍ କ'ଣ ପାଇଁ ଦେଉଛନ୍ତି ମୁଁ ବୁଝିପାରୁନି। ତ ଦେଖୁଛି ଏଇନା ଇଣ୍ଡିଗୋ ବାଲାକୁ ଖୋଜୁଛି, ଗୋଟେ ଲେଡ଼ି ସେଠି ବୁଲୁଥିଲା, ତାପରେ ତାକୁ ଟ୍ୟୁସନ୍ କରିବି। ଏଇ ଏୟାରପୋର୍ଟଟା ଏତେ ଫାଙ୍କା ଅଛି, କେଉଁଠି ଗୋଟେ ହେଲ୍ପ ପାଇଁ ଆପଣଙ୍କୁ କୌଣସି ଲୋକ ବହୁତ ହି କମ୍ ମିଳିବେ। ଦେଖ, ପୁରା ଫାଙ୍କା। Thank you very much for your helping and everything. Thank you. Finally ଆମକୁ ବୋର୍ଡ଼ିଂ ପାସ୍ ମିଳିଯାଇଛି। ଏଇଟା 2 ଘଣ୍ଟା 3 ଘଣ୍ଟା ଷ୍ଟ୍ରଗଲ୍ ପରେ ଏଇନା ସକାଳ 4ଟା ହେଲାଣି। ତ ପ୍ରୋବ୍ଲେମ୍ ଏଇଟା ଅଛି, ଯେଉଁ ଭିଏତଜେଟ୍ ଏୟାରଲାଇନ୍ ଅଛି, ଏଇଟା ଏଇ ଭିତରେ ବୋର୍ଡ଼ିଂ ପାସ୍ ଦେଉନି। ତ ମାନେ ଏକରେ ଇଣ୍ଡିଗୋ ଏୟାରଲାଇନ୍ ସହିତ ତାର କନେକ୍ସନ୍ କିଛି ନାହିଁ। ତ ଆସିକି ରିକ୍ୱେଷ୍ଟ କଲୁ, ଜଣେ ଏଠି ଇଣ୍ଡିଗୋର ଗୋଟେ ମ୍ୟାଡ଼ାମ୍ ଥିଲେ ଚେନ୍ନାଇରୁ, ସେ ଯାଇଛନ୍ତି କୁଆଡ଼େ ମୋ ପାଇଁ ପଇସା ୱିଡ୍ର କରିତେ, ତାଙ୍କୁ ଫୋନ୍ପେ କଲି ସେ ଟିକେଟ୍ ପାଇଁ। ତ ରିଟର୍ନ ଟିକେଟ୍ କରାହେଲା, ମାନେ ଏଇଠି ହିଁ ରିଟର୍ନ ଟିକେଟ୍ କଲି ମୁଁ। ମୋତେ ଲାଗୁଥିଲା ପରେ କେତେବେଳେ ଗୋଟେ ଫେକ୍ ଟିକେଟ୍ କରିକି ପଳେଇ ଯାଇଥାନ୍ତେ, ମାନେ ଡମି ଟିକେଟ୍ କରିକି, ବଟ୍ ଅରିଜିନାଲ୍ ଟିକେଟ୍ କରିବା ପାଇଁ ମୋତେ ପଡ଼ିଲା। ଇଏ ଭାଇଙ୍କର ବି ସେମ୍ ପ୍ରୋବ୍ଲେମ୍ ଥିଲା। क्या प्रॉब्लम हुआ था आपका?
ये भी से हमारा जो वियतजेट एयर का जो बोर्डिंग पास है, वो यहाँ से नहीं दे रहा है ट्रांजिट में। वियतजेट एयर का।
दूसरा का ट्रांजिट में मिल जाता है ना?
हाँ, वियतनामीज एयरलाइंस का तो वहाँ पे है, वहाँ मिल जाएगा, लेकिन
ଏଇ ଯୋଉ ଭିତରେ କାଉଣ୍ଟର ଅଛି, ଏଇଠି ଅଲଗା ଅଲଗା ଏୟାରଲାଇନ୍ ଗୁଡ଼ାକର ମିଳିଯାଉଛି, ବଟ୍ ଭିଏତଜେଟ୍
वियतजेट एयर और एक और छोटा मोटा जो फुल फ्लेज एयरपोर्ट वो नहीं है, तो उन लोग का नहीं मिलता है।
इंडिगो का भी नहीं है ना?
यहाँ पे इंडिगो का भी नहीं है। इंडिगो शायद सर्विस देता भी नहीं है शायद आगे। वो वहाँ पे शायद जितना भी लिखा हुआ होगा वो सबका नहीं होगा शायद।
ତ ଯୋଉ ବଡ଼ ବଡ଼ ଏୟାରଲାଇନ୍ ଅଛି, ସେମାନଙ୍କର ତ ମିଳିଯାଉଛି। ଏଇଠି ଆପଣ ବୋର୍ଡିଂ ପାସ୍ ଆସିକି ଟ୍ରାଞ୍ଜିଟ୍ ବେଳେ ବି ୱିଦାଉଟ୍ ବାହାରକୁ ଯାଇକି ନେଇଯିବେ। କିନ୍ତୁ ଭିଏତଜେଟ୍, ଏଇ ଇଣ୍ଡିଗୋ, ଛୋଟ ମୋଟ ଏୟାରଲାଇନ୍ରେ ବହୁତ ହି ପ୍ରୋବ୍ଲେମ୍ ହୁଏ। ଆଉ ଆମେ ଶସ୍ତା ବୁକିଂ କଲା ବାଲା ଭାଇ, ଲାଷ୍ଟକୁ ତାପରେ ଇଏ ଭାଇ ରିକ୍ୱେଷ୍ଟ କଲେ, ମୁଁ ରିକ୍ୱେଷ୍ଟ କଲି, ତାପରେ ସେ ମ୍ୟାଡ଼ାମ୍ କୁଆଡ଼େ ଗଲେ କେଜାଣି, ସେ ପଇସା ଉଠେଇ ଦେଇଛନ୍ତି। ସେ ବହୁତ ଇଏ କରିକି ତାପରେ ସେ ଏଠିକା ମ୍ୟାଡ଼ାମକୁ, ଯେହେତୁ ସେ ଏଠିକା ଲାଙ୍ଗୁଏଜ ଜାଣିଥିଲେ, ରିକ୍ୱେଷ୍ଟ କଲେ। ଆଉ ମୋତେ ତ ନିଦ ଲାଗୁଥାଏ, ଇଆଡ଼େ ମୁଁ ଶୋଇ ପାରୁଥାଏ ନା ମୋ ବ୍ୟାଗ୍ ଗୁଡ଼ା ଏପଟେ ରଖି ଛାଡ଼ି ପାରୁଥାଏ। तो आपका इवनिंग को है ना, कल इवनिंग को एंकर फ्लाइट କାଲି ଇଭିନିଂରେ ଅଛି, ମାନେ 24 आवर्स?
ना ना ना, आज इवनिंग अभी तो।
आज इवनिंग।
21 हो गया ना? 12
मतलब 12 घंटा। अच्छा, 12 ଘଣ୍ଟା। ତ ମୋର ଏଇନା ଫ୍ଲାଇଟ୍ ଅଛି 2 ଘଣ୍ଟା ପରେ। ଚାଲ ଦେଖିବା ବାଲିରେ କିଛି ପ୍ରୋବ୍ଲେମ୍ ନ ହଉ। ବାଲି କ'ଣ ଏଇନା କ'ଣ ଭିଜା ଅନ୍ ଆରାଇଭାଲ भी बंद कर दिया है बोल रहे हैं ना?
और मतलब अगर टिकट सेम एयरलाइंस का हो उस समय प्रॉब्लम नहीं होगा। अगर वो वियतजेट एयर का ही क्यों ना हो, तब ट्रांजिट में कोई प्रॉब्लम नहीं होगा। अगर मतलब
अलग अलग फ्लाइट होने से
ट्रांजिट में अगर फ्लाइट एयरलाइंस चेंज करते हैं तभी जाके मेन प्रॉब्लम है।
ମୁଁ ବି ଏତେ ଯାଏ ବହୁତ ହି କନଫ୍ୟୁଜ୍ ଅଛି। ଆଜି କହୁଛନ୍ତି ବାଲି ପାଇଁ ଅନ୍ ଆରାଇଭାଲ ଭିଜା ନାହିଁ। ମୁଁ କହିଲି ବାଲି ଏତେ ବର୍ଷର ଅନ୍ ଆରାଇଭାଲ ଭିଜା ଦେଉଥିଲା। ମୁଁ ଦେଖୁଛି, ଯାଇକି ପହଞ୍ଚିଲା ପରେ ଟୋଟାଲ ଡିଟେଲ କହିବି। ମୁଁ ଡିଟେଲ ଭିଡ଼ିଓ ବନେଇବି ବୋଲି ମୋର ତ ଆଜି ଏୟାରପୋର୍ଟକୁ କୋଲକାତାରୁ ଆସିଲା କତିରୁ ଦୌଡ଼ି ଦୌଡ଼ି ମୋର ପୁରା ଅବସ୍ଥା ଢିଲା ହେଇଯାଇଛି। ଗୋଟେ ମିନିଟ୍ ରେଷ୍ଟ ପାଇନି, ଫ୍ଲାଇଟ୍ରେ ଶୋଇଥିଲି। ତ ଚାଲ ଏଇନା ଯିବା ନେକ୍ସଟ ଫ୍ଲାଇଟ୍ ବୋର୍ଡ଼ିଂ କରିବା ପାଇଁ। ସେ ମ୍ୟାଡ଼ାମ୍ ଆସନ୍ତୁ, ତାଙ୍କୁ thank you କହିବି, thank you କହିକି ବାହାରିବା। Happy journey, safe journey, कोई दिक्कत ना हो आपका। चलो भाई। हाँ, ଲାଇଫ୍ରେ ପ୍ରଥମ ଥର ଏମିତିକା ଏୟାରପୋର୍ଟ ଦେଖୁଛି, ସିଏ ବି ପୁଣି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଏଠି ଲୋକ କେହି ବି ନାହାନ୍ତି ଭାଇ, ଦେଖ, କେହି ବି, ପୁରା ସୁନସାନ। ଯେଉଁମାନେ ସର୍ଭିସ୍ କରନ୍ତି ସେ ମ୍ୟାଡ଼ାମକୁ ୱେଟ୍ କଲି, ସେ ତ ଆସିଲେନି, ବହୁତ ଲେଟ୍ କରିଦେଲେ, ତ ମୁଁ ପଳେଇ ଆସିଲି। ଭାଇ, କୁଆଡ଼େ ଡିପାଚର, କିଛି ଦୋକାନ ନାହିଁ, କିଛି ନାହିଁ। ଏଇଟା ଗୋଟେ ଏୟାରପୋର୍ଟ ଭାଇ, ଏତେ ଫାଙ୍କା ଏୟାରପୋର୍ଟ କି ମୋତେ ଡର ଲାଗିଲାଣି ଭୂତ ଫୂତ ନ ବାହାରନ୍ତୁ ଏଠି। ତ ଏଇଠି ମୋ ଏୟାରପୋର୍ଟ ଅଛି, ଏଇଠି ସବୁ ଦେଖିପାରୁଥିବେ। ଏଇଠି ଥାଇ ଜେଟ୍ ଆଉ କ'ଣ ଥାଇ ଏୟାରଲାଇନ୍, ଏଠି ନୂଆ ନୂଆ ଏୟାରଲାଇନ୍ ଦେଖାହେଉଛି। ଆଉ ମୁଁ ଆସିକି ଫ୍ଲାଇଟ୍ରେ ବସିଯାଇଛି। ମୁଁ ତ ଏୟାରପୋର୍ଟରେ ଶୋଇଯାଇଥିଲି, ଏତେ ଥକା ଲାଗୁଥିଲା, ପାଖାପାଖି 40 ମିନିଟ୍ ଶୋଇଲି। ଆଉ ବେଳେବେଳେ ତ ଇଚ୍ଛା ହୁଏ ନିଜର ଗୋଟେ ଫ୍ଲାଇଟ୍ କରିଦିଅନ୍ତି, ଛୋଟିଆଟେ ହେଲେ ନିଜର କିଣିକି ରଖିଦିଅନ୍ତି। ମୁଁ ତ ଏମିତି ଦେଶ ବୁଲୁଛି, ମୋର ଗୋଟେ ଛୋଟିଆ ଫ୍ଲାଇଟ୍ରେ ଥାନ୍ତା, ତା ଦେହରେ ସିଟ୍, ଲାଟ୍ରିନ୍, ବାଥରୁମ୍ ସବୁ ଥାନ୍ତା, କିରୋସିନ ତେଲ ଢାଳନ୍ତି, ନେଇକି ବୁଲନ୍ତି। ପୁରା ହେଇପାରିବନି, ମୋତେ ଲାଇସେନ୍ସ ଦେବେନି ବୁଲିବା ପାଇଁ। ବଟ୍ ଏଇଟା ନୂଆ ଏୟାରଲାଇନ୍ଟା, ଫାର୍ଷ୍ଟ ଟାଇମ୍ ଆମେ ଏଥିରେ ଟ୍ରାଭେଲ୍ କରୁଛେ। ଏମିତି ଫ୍ଲାଇଟ୍ ଅଛି ଲମ୍ବାଟା। ତ ଦେଖିବା କେତେବେଳେ ଯାଇକି ପହଞ୍ଚୁଛି। ଭଗବାନ ଦୟାରୁ ଭଲରେ ଭଲରେ ପହଞ୍ଚାନ୍ତୁ, ଆପଣଙ୍କର ଆଶୀର୍ବାଦ ଥାଉ। ଆଉ ମୁଁ କହିଲି କମ୍ବଳ ଗୋଟେ ଦିଅ, ମୁଁ ଟିକେ ଗୁଡ଼ିଏ, ମୋତେ ଥଣ୍ଡା ଲାଗୁଛି। ମୁଁ ଭାବୁଥିଲି ଗୁଡ଼ିଏଇକି ଶୋଇଯାଇଥାନ୍ତି, ସେ କହିଲେ ନା। ତ ସେଇଟା ହିଁ, ଚାଲ ଭାଇ, ଜଲ୍ଦି ପହଞ୍ଚିଯାଏ ଆଉ ମୋତେ ଭିଜା ଅନ୍ ଆରାଇଭାଲ୍ ମିଳିଯାଉ। ସେଇଟା ହିଁ ଏୟାରପୋର୍ଟ ବହୁତ ଛୋଟିଆ ଅଛି, ଆଉ ଛୋଟିଆ କ'ଣ, ବଡ଼ ଏୟାରପୋର୍ଟ ହିଁ, କିନ୍ତୁ ଫ୍ଲାଇଟ୍ ବହୁତ କମ୍ ଅଛି। ଆଉ ଫାଇନାଲି ଆମେ ମାନେ ବାଲି ଇଣ୍ଡୋନେସିଆ ପହଞ୍ଚି ଯାଇଛେ। ଆଉ welcome to Bali.
ମୋ ଅବସ୍ଥା ପୁରା ଢିଲା ହେଇଯାଇଛି, କାହିଁକି ନା ଯେତେ ସାରା ଏଥର ଏୟାରଲାଇନ୍ ଥିଲା, କୋଉଠି ମୋତେ ନା ପାଣି ଦେଇଛନ୍ତି, ନା ଖାଇତେ ଦେଇଛନ୍ତି, ନା ଚା ଦେଇଛନ୍ତି, ନା କଫି ଦେଇଛନ୍ତି, କିଛି ନାହିଁ ଭାଇ। ପୁରା ଭୋକିଲା ଆସିଛି। ମାନେ ଯୋଉ ଆପଣ ଦେଖିଥିଲେ କୋଲକାତାରେ ଖାଇଥିଲି, ମୋ ଲାଷ୍ଟ ମିଲ୍ ସେଇଟା। ଆଉ କିଛି ବି ଖାଇନି କି କିଛି ପିଇନି। ଆଉ ମୋ ପାଖରେ ଏମିତି କ୍ୟାସ୍ ବି ନାହିଁ କି ମୋ କାର୍ଡ଼ ବି ଠିକ୍ ସେ, ଆପଣ ଜାଣିଛନ୍ତି କାର୍ଡ଼ରେ ମୁଁ ପେମେଣ୍ଟ କରୁନି ଆଉ, ତ ସେଥିପାଇଁ। ତ ଏଇଟା ଦେଖୁଛି ମୁଁ ଭିଜା ଅନ୍ ଆରାଇଭାଲ୍ ପାଇଁ କେଉଁ ପଟେ ରାସ୍ତା ଅଛି। ଆଉ ଯେତେବେଳେ ଏଠି ପହଂଚିଲି, ଏଠି ଏୟାରପୋର୍ଟଟା କେତେ କଲଚରାଲ ଅଛି ଦେଖନ୍ତୁ। ଏଇଠି କିଛି କିଛି ସେ ମାସ୍କ ଗୁଡ଼ା, ତାଙ୍କର ଯେଉଁ କଲଚର ଥାଏନି, ସେଟା ଲଗେଇଛନ୍ତି ଦେଖନ୍ତୁ। ତାଙ୍କର ଯେଉଁ ଫେଷ୍ଟିଭାଲ ଗୁଡ଼ା ଯାଏ, ତାର ରିପ୍ରେଜେଣ୍ଟ ଗୁଡ଼ା ଏଇଠି କରୁଛନ୍ତି। ତ ଆଉ ଏପଟେ ସବୁ ଲୋକ ଯାଉଛନ୍ତି, ଖାଲି ଗୋରା ଗୋରା ଫଡ଼ିଆ ଦେଖାଯାଉଛି। ସରି, ବଟ୍ ଏତେ ଦିନ ହେଲା କଳା ଲୋକଙ୍କୁ ଦେଖିକି ଆସିଲା ବେଳକୁ, କଳା ଲୋକଙ୍କୁ ଦେଖିଲା ବେଳକୁ, ଗୋରା ଲୋକଙ୍କୁ ଦେଖିଲା ବେଳକୁ ମୋତେ ଲାଗୁଛି ମୁଁ କେଉଁ ଅଲଗା ପ୍ଲାନେଟକୁ ପଳେଇ ଆସିଛି। ତ କିଛି ନୁହଁ, ତ ଟିକେ ଆଡ଼ଜଷ୍ଟ କରତେ ମୋତେ ପଡ଼ିବ ଆଉ। ହଉ, ମୁଁ ଯାଏ ନା ଭିଜା ଅନ୍ ଆରାଇଭାଲ୍ କାଉଣ୍ଟରକୁ। ଆମେ ଏମିତିକା ଟ୍ରାଇବାଲ୍ ଲୋକମାନଙ୍କୁ ଦେଖିବା। ଏଗୁଡ଼ା ହେଉଛି, ଏମାନେ ହେଉଛନ୍ତି ଏଠିକାର ଯେଉଁ ଟ୍ରାଇବାଲ୍ ଲୋକ। ତ ଏମାନଙ୍କୁ ଇନ୍ ଫ୍ୟୁଚର୍ ଆମେ, ଇନ୍ ଫ୍ୟୁଚର୍ କିସ, କାଲି ପରଦିନ ଆଉ 10-15 ଦିନ ଭିତରେ ମୋତେ ଭିଜା ମିଳିଯାଉ, ଏଇଭଳିଆ ଲୋକ ଗୁଡ଼ାକ ସବୁ ଦେଖିବା। ଆପଣ କହିପାରିବେ, ଆମର ଯେମିତି ସେପଟେ ଘୋଡ଼ା ନାଚ ହୁଏ, ସେମିତି ଏଇଟା ବି କ'ଣ ଗୋଟେ ତାଙ୍କର ଡ୍ରାଗନ୍ ଟାଇପ୍ର କରିଛନ୍ତି ନା କ'ଣ ଏଇଟା, ୟା ସିଂହ, ସେମିତି ଏଇଟା ବି ବୋଧେ ଏଇଠି ତାଙ୍କର ନାଚ ହୁଏ, ଦେଖୁଛନ୍ତି ତ। ସିମିଲାରିଟି ବହୁତ ସାରା କଲଚର ଇଣ୍ଡିଆ ସହିତ ଇଣ୍ଡୋନେସିଆର ଅଛି। ଫାଇନାଲି ମୁଁ ଅଫିସିଆଲି ଏଣ୍ଟ୍ରି କରିଯାଇଛି ଇଣ୍ଡୋନେସିଆ ଭିତରେ, ଆଉ ଭିଜା ବି ମିଳିଗଲା। ଭିଜା ଅନ୍ ଆରାଇଭାଲ୍ ଥିଲା ସେଠି। ଶଳା ଜାଣି ଶୁଣିକି ଭିଏତନାମର ମୋତେ କହୁଥିଲେ କି ନା, ଭିଜା ଅନ୍ ଆରାଇଭାଲ୍ ନାହିଁ, ଇ ଭିଜା, ଇ ଭିଜା। ଏଠି ବହୁତ ଇଜି ପ୍ରୋସେସ୍ ଥିଲା। ଲାଇକ୍ ମୁଁ କହିଦେବି, ଏଇଠୁ ମୁଁ ଯାଏ ମୋ ରୁମ୍କୁ, ହଷ୍ଟେଲ ବି ବୁକ୍ କରିଦେଇଛି। ଆଉ ମୋର କ'ଣ ପଇସା ୱିଡ୍ର କରୁଛି ଭାଇ, ଗୋଟେ ନୋଟ୍ ଲକ୍ଷେ ଟଙ୍କା ଲେଖେ, 2.5 ମିଲିୟନ ମାନେ 2.5 କୋଟି ଟଙ୍କା ମୁଁ ୱିଡ୍ର କରିଛି, ଗଲେ ଦେଖେଇବି। ଆଉ ଏଇଠି ଏଇଭଳିଆ ସବୁ ସିମ୍ କାର୍ଡ଼ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। 2.5 ଲକ୍ଷରେ ସିମ୍ କାର୍ଡ଼ ମିଳିଯିବ। ଆଉ ସିମ୍ କାର୍ଡ଼ ବି ନେଇନାହିଁ ଏତେ ଯାଏଁ, ମୁଁ ନେବି। ନେଲା ପରେ ଆପଣଙ୍କୁ କହିବି ଯେ କ'ଣ ସିମ୍ କାର୍ଡ଼ର ପ୍ରାଇସ୍ ଅଛି, ଏଠି ପଇସାର ଭ୍ୟାଲୁ କ'ଣ ଅଛି। ନେକ୍ସଟ ଭିଡ଼ିଓରେ ସବୁ କିଛି କହିବି। ଆଉ ଏମିତି କିଛି ଇଣ୍ଡୋନେସିଆର ଏୟାରପୋର୍ଟ ଅଛି, ଯେଉଁଟାକି ବାଲି ଏୟାରପୋର୍ଟ ଏଇଟା କୁହାଯାଏ। ତ ଯେଉଁ ଆସିକି ଘଣ୍ଟାଟେ ଖଣ୍ଡେ ଲାଗିଲା, ବଟ୍ ସବୁ କିଛି ଏଠି ଅଟୋମେଟିକ୍ ଅଛି। ଆପଣ ବି ଆସିଲେ କେମିତି ଆପଣ ଭିଜା ନିଜେ ନିଜେ ପଇସା ପେମେଣ୍ଟ କରିପାରିବେ, କେମିତି କ'ଣ କରିକି ବାହାରକୁ ଆସିବେ, ଇମିଗ୍ରେସନ୍ ବି ଅଟୋମେଟିକାଲି ଆପଣଙ୍କୁ କମ୍ପ୍ୟୁଟରରେ କରତେ ହେବ। ତ ଇଜି ବି ଥିଲା, ଟିକେ କମ୍ପ୍ଲିକେଟେଡ୍ ବି ଥିଲା, କାହିଁକିନା ନୂଆ ଏମିତିକା ଜିନିଷ ସବୁ ମୁଁ ଟ୍ରାଏ କରୁଥିଲି। ଏଠି ସବୁ ସିମ୍ କାର୍ଡ଼ କ'ଣ, ଓ ଏଠି କ'ଣ ସବୁ ବିକ୍ରି କରୁଛନ୍ତି। ତ ଚାଲ ଏୟାରପୋର୍ଟ ବାହାରକୁ ଯିବା, ଟ୍ୟାକ୍ସି ଧରିବା, ହଷ୍ଟେଲ ଯିବା। ତାପରେ ମୁଁ ଆପଣଙ୍କୁ ପଇସା ଦେଖାଉଛି, ସବୁ ଡିଟେଲ୍ କହିଦେଉଛି, କେମିତି ଆସିଲି, କ'ଣ କ'ଣ ହେଲା। ତ ସେଇଟା ହିଁ, welcome to Indonesia. ଲୋକ ଆପଣ ଦେଖିପାରୁଥିବେ, ସବୁ ଟ୍ୟାକ୍ସି ପାଇଁ ଠିଆ ହେଇଛନ୍ତି କି ଟ୍ୟାକ୍ସି ଆସିଲେ ଏମାନଙ୍କୁ ଟ୍ୟାକ୍ସି, ଯେଉଁ ଲୋକମାନେ ଆସିବେ ଏଠି ଟ୍ୟାକ୍ସି ନେଇକି ଯିବେ। ଏତେ ସାରା ଭିଡ଼ିଓ ମୁଁ ଦେଖିନି, ସମସ୍ତେ କାର୍ଡ଼ ଧରିକି ଠିଆ ହେଇଛନ୍ତି ଭାଇରେ। ଓ ଏଇଠି ଚମ୍ପା ଫୁଲ ବିକ୍ରି ହେଉଛି। ଏମାନେ ଚମ୍ପା ଫୁଲର ଇଏଟାକୁ ବିକ୍ରି କରୁଛନ୍ତି। ଏଇଟା ଥିଲା ଆମର ଏୟାରପୋର୍ଟ। ତ ଆମେ ଏଇନା ବାହାରକୁ ପଳେଇ ଆସିଛୁ। What is name, brother?
Nyoman.
Nyoman. ଭାଇଙ୍କ ସହିତ ଆମେ ଏଇନା ମତେ ଏ ହୋଟେଲ ଛାଡ଼ିତେ ଯାଉଛନ୍ତି। ତ ଏଇ ଟ୍ୟାକ୍ସି ପାଇଁ। ଏଇଟା ଦେଖ, ଏଇଭଳିଆ ଭ୍ୟୁ ଆପଣଙ୍କୁ ଦେଖିତେ ମିଳିବ ଭାଇ, ଖତରନାକ। ଦେଖୁଛନ୍ତି କେତେ ସୁନ୍ଦର କରାହେଇଛି ଏଇଟାକୁ। ତ ଏଇନା ଆମେ ହୋଟେଲ ଯାଉଛୁ। ହୋଟେଲ ବୁକିଂ କରିଛି 2.5 ଲକ୍ଷ, ଲାଇକ୍ ବାଲିର ଯୋଉ ରୁପି ଅଛି, ଇଣ୍ଡୋନେସିଆନ ରୁପି। ଆଙ୍କକୁ ବୁକ୍ କରିଛି ମୁଁ 1.5 ଲକ୍ଷ, ଟ୍ୟାକ୍ସି ପାଇଁ ଦଉଛି। ଆଉ ଆକ୍ଚୁଆଲି ଯେହେତୁ ମୁଁ କାଲି କତରୁ ପୁରା ଟ୍ରାଭେଲିଂ କରୁଛି, ତ ପୁରା ଥକି ଯାଇଛି। ତ ଯାଇକି ଆଗେ ମୋବାଇଲ ଫୋବାଇଲ ଚାର୍ଜ କରିକି, ଖାଇକି, ରେଷ୍ଟ ନେଇକି ତାପରେ ସବୁ ଜିନିଷ କହିବି। ଆଉ ଇଭିନିଂକୁ ବୁଲତେ ବି ଯିବା, ବଟ୍ ଏଇ ଭିଡ଼ିଓ ହଷ୍ଟେଲ ପହଞ୍ଚିକି ଆପଣଙ୍କୁ ଡିଟେଲଟା ଆଗେ କହିବି ଯେ ଏଠି କେମିତି ଆସିବେ, କ'ଣ ନାହିଁ, ସେଇ ସବୁ ମୁଁ ବି ନିଜେ ବୁଝିପାରୁନି। ମୋତେ ଇଣ୍ଟରନେଟ୍ ନାହିଁ। ତ ସନ୍ଧ୍ୟାବେଳକୁ ଆମେ ସିମ୍ କାର୍ଡ଼ କାଢ଼ିବା, ସେଟା ଅଲଗା ଭିଡ଼ିଓ ଆସିବ ସିମ୍ କାର୍ଡ଼ର। ବଟ୍ ମୁଁ ବି ବୁଝିପାରୁନି କାହାକୁ କେତେ ପଇସା ଦଉଛି, ଇଣ୍ଡିଆ ରୁପିସ୍ କମ୍ପାରିଜନ୍ ଏଠି କେତେ, କାହିଁକିନା ଲକ୍ଷ ଲକ୍ଷର ଏଠି ସବୁ ଡିଲ୍ ଚାଲୁଛି ଟ୍ୟାକ୍ସି ପାଇଁ, ଖାଇବା ପାଇଁ। ଯେହେତୁ ପାଣି ପିଇନି, ମୋତେ ଏୟାର ସେଠି ଇଏ ବାଲାଙ୍କୁ ଏତେ ରାଗ ଲାଗିଲା, ଫ୍ରିରେ ପାଣି ଦେବନି ତମେ? ସେ କହିଲେ ପାଣି ପାଇଁ ବି ପଇସା ଦେଇଦେବ। ମୋତେ ପଇସା ନଥିଲା। ଏଠି ଦେଖ, ଏମିତି ରୋଡ ଅଛି। ତ ଏଇନା ଆଗେ ହୋଟେଲକୁ ଯିବା, ହୋଟେଲରେ ଯାଇକି ୱାଇଫାଇ କନେକ୍ସନ୍ କରିକି କିଛି ଜିନିଷ ଗୁଡ଼ାକୁ ଅପଡେଟ୍ ଦେବି, ତାପରେ ରେଷ୍ଟ ନେଇକି ଏଇ ଭିଡ଼ିଓଟାକୁ ଏଣ୍ଡ କରିବି।
So how to say in Indonesia namaste?
Nama.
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 Nama. ତ ନମା ନମା ନମସ୍କାର। ତ ନମସ୍କାରଟା ନମା କୁହାଯାଏ ଏଠି। ବଢ଼ିଆ। ବଟ୍ ସିମିଲାରିଟି ଲାଇକ୍ ଏଠି ବହୁତ ଲୋକ ହିନ୍ଦୀ ବି ବୁଝିପାରନ୍ତି, ଆପଣ ଦେଖିପାରୁଥିବେ। ତ ମୁଁ ଚାଲ ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ଏଇଠି ଯେମିତି ଆମର ତୁଳସୀ ଫୁଳସୀ ଗଛ ଲଗେଇଥାନ୍ତିନି ଚଉରା, ଏମିତି ଗୋଟେ ଅଛି। ଆଉ ସାମ୍ନାରେ ଏମିତି ଏଣ୍ଟ୍ରାନ୍ସ ଅଛି। ତ ଜାଣିପାରୁଥିବେ ଏଠି କେତେ ଭକ୍ତି ଲୋକ ଅଛନ୍ତି। ଏଇଠି କିଛି ଗୁଡ଼ା ଅଛନ୍ତି, ଦେଖନ୍ତୁ। ମୁଁ କିଛି ବୁଝିପାରୁନି ଆକ୍ଚୁଆଲି କ'ଣ ପାଇଁ, ମାନେ ଏଠିକା ହିଷ୍ଟ୍ରି। ସବୁଆଡ଼େ ଦେଖିବେ ଏମିତି ଲାଗିବ ଆପଣଙ୍କୁ କି ମନ୍ଦିର ଆଉ ମନ୍ଦିର ଭଳିଆ। ଏଇଠି ଦେଖନ୍ତୁ, ଏଠି ବି କିଛି ଗୋଟେ ଟେମ୍ପଲ ଭଳିଆ ବନେଇଛନ୍ତି। ତ ଏଠିକା ହିଷ୍ଟ୍ରି ପଢିବା ପାଇଁ ୟା ଜାଣିବା ପାଇଁ ବହୁତ ହି ମଜା ଲାଗିବ। Inside is reception?
Yeah.
This is the temple?
No. The home.
Home?
Yeah.
Father home?
Yeah.
ଓହୋ, ଏଇଟା ମାନେ ସମାଧି ଟାଇପର କ'ଣ?
Bali. Balinese Architecture.
Okay. Okay.
Parent, son.
ଓ, ମୁଁ କିଛି ବୁଝି Actually ଘର ଗୁଡାକ ଆକ୍ଚୁଆଲି ମାନେ ପୁରା ଇଏ କରିକି ରଖିଛନ୍ତି ଟେମ୍ପଲ ଭଳିଆ।
There's temple.
ଏଇଟା ଦେଖନ୍ତୁ, ଏଇଟା ହଉଛି ଟେମ୍ପଲ, ଏଇଟା ହଉଛି ମନ୍ଦିର। ଏ ଭାଇରେ, ମତେ ବହୁତ ହି ୟୁନିକ୍ କଲଚର ଲାଗୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଆମ ଇଣ୍ଡିଆଙ୍କର ଯୋଉ ଭକ୍ତି ଥାଏ ଇଣ୍ଡିଆ ପ୍ରତି। ଦେଖନ୍ତୁ, ଏଇଠି ଇଏ ହେଲା ଗଣେଶ ଭଗବାନ। ଏଠି ଆପଣ ଯୋଉଠି ବି ଯିବେ, ଗଣେଶ ଭଗବାନ ସାମ୍ନାରେ ଆପଣଙ୍କୁ ଦେଖାଯିବେ। ତ ଗଣେଶ ଭଗବାନ ମତେ ଆଶୀର୍ବାଦ ଦିଅନ୍ତୁ। ମୁଁ ଚାଲିଲି, ପରେ ଦେଖା ହବା। ତ ଏମିତି ଅଛି। ତ ଏମିତି ଭଗବାନଙ୍କୁ ଏଠି ମାନନ୍ତି। ତ ଏଠି ବହୁତ ସାରା ଟେମ୍ପଲ ବି ଆମେ ଭିଜିଟ୍ କରିବା। ଆଉ ସେଇଟା ହିଁ, ଚାଲ ଆଗେ ରୁମ୍ ଚେକ୍ ଆଉଟ୍ କରିବା। ପ୍ରପର୍ଟି ତ ମସ୍ତ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଉପରେ ଦେଖ, ଏପଟେ ଦେଖ। ଆଉ ଏଇଟା ସୁଇମିଂ ପୁଲ୍ ଅଛି, ଗାଧୋ। ରୁମ୍ ଚେକ୍ ଇନ୍ କରୁଛି। ଆଉ ଏଠି ୱାଇଫାଇ ପାସୱାର୍ଡ଼ ବି ଅଛି, ସବୁ କିଛି। ତ ମୁଁ ଏତେ ଲକି ଥିଲି। ଏଇଟା ମୋ ହଷ୍ଟେଲର ବାହାର। ଆଉ ଏଇଠି ଆସି ଏଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ଏଇଠି ଦେଖିପାରୁଥିବେ, ଇଣ୍ଡିଆନ୍ କିଚେନ୍ ଅଛି ଏଇଠି। ଆଉ ମୁଁ ବି ଜାଣିନଥିଲି।
Chicken biryani.
Yes, one chicken biryani. ତ ଗୋଟେ ଚିକେନ୍ ବିରିୟାନୀ ଅର୍ଡ଼ର ଦେଇଛି। ଦବେଇକି ଖାଇବି ଯାଇକି, ଅଧଘଣ୍ଟା ଘଣ୍ଟାଟେ ଶୋଇବି, ତାପରେ ଉଠିବି, ତାପରେ ବାହାରକୁ ଯିବି ଇଏ କରିବା ପାଇଁ। ଆଗେ ତ ମୁଁ ଆପଣଙ୍କୁ ଡିଟେଲ୍ କହିବି, ଆକ୍ଚୁଆଲି ଆପଣଙ୍କୁ କହିଦେଉଛି। ଆପଣ ଯେତେବେଳେ ବି ଇଣ୍ଡୋନେସିଆ ଆସିବେ, ଡାଇରେକ୍ଟ ଫ୍ଲାଇଟ୍ ଧରନ୍ତୁ। ମୋର କନେକ୍ଟେଡ୍ ଫ୍ଲାଇଟ୍ ଥିଲା, ତ ଯେମିତି ହଇରାଣ ହେଲେ ଆପଣ ଦେଖିଲେ। ଡାଇରେକ୍ଟ ଫ୍ଲାଇଟ୍ ଆସିଲେ, ଇଣ୍ଡୋନେସିଆରେ ପହଞ୍ଚିଲେ, ଆଉ ଆସିବା ଆଗରୁ ଆପଣଙ୍କର ଡକୁମେଣ୍ଟସ୍, ପାସପୋର୍ଟ ଦରକାର, ଭିଜା କିଛି ଦରକାର ନାହିଁ। ଅନ୍ ଆରାଇଭାଲ୍ ଏଠି ଭିଜା ମିଳିବ। ଭିଜାର କଷ୍ଟ ଲଗଭଗ 3000 ଟଙ୍କା ପଡ଼ିବ। ଏଇଠି ଆସିକି ପଇସା ଦେବେ, ହେଇଯିବ। ଆଉ ହୋଟେଲ ବୁକିଂ ହେଠୁ କରିଦେବେ, ଶସ୍ତା ହୋଟେଲ ଦେଖିବେ। ଆଉ ଗୋଟେ ହେଉଛି ଇନ୍ସୁରାନ୍ସରେ କରିଦେବେ, କାହିଁକିନା ଏଠି ଦେହ ଫେହ ଖରାପ ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। 500-600 ଟଙ୍କା ଦେଇ ଗୋଟେ ଇନ୍ସୁରାନ୍ସ କରିଦେବେ ଆସିଲା ବେଳେ, ଯେଉଁଟା ଟ୍ରାଭେଲ୍ ଇନ୍ସୁରାନ୍ସ ଥାଏ ଏଇ କଣ୍ଟ୍ରି ପାଇଁ। ଆଉ ଆସିକି ପହଞ୍ଚିବେ ଆପଣ, ପହଞ୍ଚିଲା ପରେ ଆପଣ ସେଇଠି କାଉଣ୍ଟର ଥିବ, ଆପଣ ଯାଇକି ଆପଣ ପାସପୋର୍ଟ ଦେବେ, ସେମାନେ ପଇସା କାଟିବେ, ଆପଣଙ୍କୁ ନେବେ। US dollar $100 ଖଣ୍ଡେ ନେଇ ଆସିଥିବେ। ତ 20-30 ଡଲାର ଭିଜା କଷ୍ଟ ପଡ଼ିବ ବୋଧେ ମୋତେ ଲାଗୁଛି, 20, 30 ୟା 35 ଡଲାର, ମାନେ 2800 ଟଙ୍କା ମୋର ତ ପଡ଼ିଲା। ତ ସେମାନେ ଗୋଟେ ରିସିପ୍ଟ ଦେଇଦେବେ। ତାପରେ ଆପଣ ଗୋଟେ ତା ଆଗକୁ ଯିବେ, ସେଇଠି ଗୋଟେ କାଉଣ୍ଟର ଥିବ, ଯେଉଁଠି କମ୍ପ୍ୟୁଟର ବହୁତ ସାରା ଲାଗିଥିବ। କମ୍ପ୍ୟୁଟରରେ ଆପଣଙ୍କର ସବୁ ଡିଟେଲ୍ସ ଭର୍ତ୍ତି କରିବେ, କେଉଁ ହୋଟେଲ ବୁକିଂ କରୁଛନ୍ତି ଆପଣ, କେଉଁ ହୋଟେଲ ବୁକିଂ କରିନାହାନ୍ତି, ଆଉ ଆପଣ କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କେତେ ଦିନ ରହିବେ, ସେମିତି। ଆଉ ସେଇଟା ସାରିଲା ପରେ ଆପଣ ଯିବେ ଭିଜା କାଉଣ୍ଟର, ଗୋଟେ ସ୍କାନର QR code ବାହାରିବ, ସେଇଟା ନେଇକି ଇମିଗ୍ରେସନ ପାଖରେ ଦେଖେଇଦେବେ, ସେମାନେ ସ୍କାନ୍ କରିଦେବେ, ପଠେଇଦେବେ। ବହୁତ ଇଜି ଥିଲା, ଟିକେ ଆପଣଙ୍କୁ କହିଦେଲି, ସେଗୁଡ଼ା ସବୁ ଫଲୋ କରିବେ। ଆଉ ଖାଲି ପାସପୋର୍ଟ ହିଁ ଡକୁମେଣ୍ଟରେ ଚଳିଯିବ, ଆଉ କିଛି ଏକ୍ସଟ୍ରା ନାହିଁ। ଖାଲି ହୋଟେଲ ବୁକିଂ ମାଗନ୍ତି। ତ ଏମିତି ଅଛି। ତ ମୋ ହଷ୍ଟେଲ ରୁମ୍ ଏଠି ଖାଇସାରେ ତ ଆପଣଙ୍କୁ ଦେଖେଇବି। ମୁଁ ଆକ୍ଚୁଆଲି ହୋଟେଲ ନିଏନି, ମୁଁ ହଷ୍ଟେଲ ନିଏ, ଯୋଉଠିକି ହଷ୍ଟେଲ ଭଳିଆ ଆମେ ଯେମିତି ସ୍କୁଲ ୟା କଲେଜ ଟାଇମ୍ର ହଷ୍ଟେଲ ଥିଲା ସେମିତିକା। ତ ସେଇଟା ହିଁ ଏମିତି ରେଷ୍ଟୁରାଣ୍ଟ ଅଛି ଏଇଠି। ତ ଏଠି ଇଣ୍ଡିଆନ୍ ଖାଇବା ବି ବହୁତ ଗଳି ଗଳିରେ ମିଳିଯିବ, ଆଉ ଇଣ୍ଡୋନେସିଆ ଲୋକାଲ ଖାଇବା ବି ଆମେ ଟେଷ୍ଟ କରିବା। ତ ଚାଲ ମୁଁ ଖାଇଦିଏ, ତାପରେ ମୋ ହଷ୍ଟେଲ ରୁମ୍ ଦେଖେଇବା, ଭିଡ଼ିଓ ଏଣ୍ଡ କରିବା, ଆଉ ଯୋଉ ଭିଜାଟା ବି ଆପଣଙ୍କୁ ଦେଖେଇବି କେମିତି ଅଛି। ଏଇଠି ଚାଉଳକୁ କଲର କରିକି ଦେଖନ୍ତୁ, ଇଣ୍ଡିଆକୁ ଏଠି ରିପ୍ରେଜେଣ୍ଟ କରିଛନ୍ତି ବଢ଼ିଆ ସେ। ଭାଇ, ବହୁତ ଖୁସି ଲାଗେ ଯେତେବେଳେ ଏମିତି ସବୁ ଛୋଟ ଛୋଟ ଜିନିଷ ନିଜ ଦେଶରେ ଦେଖୁ। ଯେମିତି ମୁଁ ଗଣେଶ ଭଗବାନଙ୍କୁ ଦେଖିଲି, ଇଣ୍ଡିଆନ୍ ଏ ପତାକାକୁ ଦେଖିଲି। ଭାଇ, କେତେ ସମ୍ମାନ ଦିଅନ୍ତି ଏମାନେ ଆମ ଦେଶକୁ। ଦେଖ, ଏମିତିକା ଦେଶ ହେବା ଦରକାର। ସମସ୍ତେ ଆମ ଦେଶରେ ବି ଅଲଗା ଦେଶକୁ ସମ୍ମାନ ଦିଅ। ଏମିତି ଯେଉଁ ଦେଶ ଅଛି, ଯେଉଁ ଦେଶର ଲୋକ ଅଧିକା ଆସୁଛନ୍ତି, ଏମିତି ତାଙ୍କ ଫ୍ଲାଗ ଗୁଡ଼ାକୁ ରଖ, ତ ସେମାନେ ଯେତେବେଳେ ଆସିବେ ବହୁତ ଖୁସି ହେବେ। ଦେଖୁଛନ୍ତି
ତ ଏଇନା ଏଠି ସନ୍ଧ୍ୟା ହେଇଯାଇଛି। ଏଠି ସନ୍ଧ୍ୟା 6ଟା, 6:30 ହେଉଛି। ଆଉ ଇଣ୍ଡିଆରେ ଏଇନା ବୋଧେ 4ଟା ଖଣ୍ଡେ ହେଇଥିବ। ମାନେ ଏଠି ଇଣ୍ଡିଆରେ ଧର ଦିନ 12ଟା ହବ, ତାହେଲେ ଏଠି ବୋଧେ 1, 2ଟା, 2:30 କି 3ଟା ହବ। ତ ଇଣ୍ଡିଆ ଚାହିଁ ଇଣ୍ଡୋନେସିଆଟା 2.5, 3 ଘଣ୍ଟା ଆଗ ଅଛି। ପ୍ରପରଲି କହିପାରୁନି, 2.5 ଘଣ୍ଟା ବୋଧେ।
ତ ସେମିତି ଆଉ ମୁଁ ଯୋଉ ଯେମିତି କହୁଥିଲି, ଆସିକି ତ ମୁଁ ପୁରା ଶୋଇଯାଇଥିଲି, ଶୋଇକି ଏଇନା ଉଠିଲି, କାହିଁକିନା ଭିଡ଼ିଓ ଏଡିଟିଂ କରୁଥିଲି। ଆଉ ଏଇଟା ମୋର ଗୋଟେ ଏଇ ଯୋଉଟା ହେଉଛି କେବିନ୍, ଲାଇକ୍ ଏଇଠି ସବୁ ମୋ ସାମାନ ରଖିଛି, ଏଗୁଡ଼ା ସବୁ ଚାର୍ଜ କରୁଛି ଏଇଠି। ଆଉ ମୁଁ ଯେତେବେଳେ ଇଣ୍ଡିଆ ବାହାରେ ରୁହେ, ଆଫ୍ରିକା କଥା ତ ଛାଡ଼ି ଦିଅନ୍ତୁ, ବଟ୍ ଆଉ ଯୋଉ ଅଦର କଣ୍ଟ୍ରି ଅଛି, ଡେଭଲପ୍ କଣ୍ଟ୍ରି ଅଛି ଟିକେ ୟା ଏସିଆ ଭିତରେ ହେଲା, ସେଠି ମୁଁ ଏମିତିକା ହଷ୍ଟେଲ ନିଏ। ମାନେ ଏଇଟା ଗୋଟେ ବେଡ୍ ଅଛି, ଆଉ ଏଇଠି ଗୋଟେ ବେଡ୍ ଅଛି, ସେପଟେ ଗୋଟେ ବେଡ୍ ଅଛି, ତଳେ ସବୁ ବେଡ୍ ଅଛି, ସେପଟେ ବି ବେଡ୍ ଅଛି। ତ ଆପଣ ହଷ୍ଟେଲ ଭିତରେ ଆସିକି ରହିପାରିବେ। ଆଉ କିଚେନ୍ ବି ଗୋଟେ ଗୋଟେ ଜାଗାରେ ଦିଅନ୍ତି, ଯୋଉଠି ମୁଁ 3-4 ଦିନ ରୁହେ, ସେଠି କିଚେନରେ ମୁଁ ନିଜେ ରୋଷେଇ କରିକି ଖାଏ। ଆପଣଙ୍କର କୋଉଠି ଦୁବାଇରେ ବି ସେମିତି କରିଥିଲି। ତ ଏମିତି ହିଁ ରୁହେ ମୁଁ, କାହିଁକିନା ଏମିତି ହେଲେ 1000-1200 ଟଙ୍କାରେ, 800ରୁ ନେଇକି 1000-1200 ଟଙ୍କାରେ ଏମିତି ବେଡ୍ ମିଳିଯାଏ। ଆଉ ଯେମିତି ଆଉ ରାତିରେ ଖାଲି ମୁଁ ଶୁଏ, ଆଉ ନହେଲେ ଦିନରେ ତ ବୁଲେ। ତ ମୁଁ ବେଶୀ ଏକ୍ସପେନ୍ସିଭ୍ ହୋଟେଲ ସେସବୁ ବେଶୀ ମୁଁ ନିଏନି, ଯେଉଁଥିରେ କି ମୋର ପଇସା ବଞ୍ଚିଯାଏ ଆଉ ମାନେ ମାସ ଯାକ ମୁଁ ଟ୍ରାଭେଲ୍ କରିପାରେ। କାହିଁକିନା ଡେଲି 1000 ଟଙ୍କା ଲେଖା ଧରିଲେ ବି ମାସରେ 30,000 ଟଙ୍କା ଖାଲି ହୋଟେଲରେ ଯାଉଛି, ଖାଇବା 30,000 ମାନେ 60,000, ଆଉ ଅଲଗା ଯେଉଁ ବୁଲାବୁଲି ଖର୍ଚ୍ଚ ଅଛି ସେଇଟା 30-40 ହଜାର ଧରିନିଅ। ତ ଏମିତି ହେଇକି ମାନେ ଲକ୍ଷେ ଲକ୍ଷେ 30,000 ଟଙ୍କା ଏମିତି ମାନେ ପଳେଇଯାଏ, ଜଣା ପଡ଼େନି। ତ ସେଥିପାଇଁ ମୁଁ ସବୁଠୁ କମ୍ କମ୍ ପ୍ରାଇସ୍ରେ ସବୁ ଜିନିଷ ଗୁଡ଼ା କରେ, ମ୍ୟାନେଜ୍ କରେ। ଆଉ ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେହେତୁ ଜଲ୍ଦି ସନ୍ଧ୍ୟା ହେଇଗଲା, ମୁଁ ଜାଣିପାରିଲିନି ଭାଇ, ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ମୁଁ ଭାବିଥିଲି ବୁଲତେ ଯିବି, ଆଉ ହେଇପାରିଲାନି। ତ କାଲି କତିରୁ ଆମେ ବୁଲିବା ଷ୍ଟାର୍ଟ କରିବା। ତାପରେ କାଲି ମୋର ଫ୍ଲାଇଟ୍ ବି ସନ୍ଧ୍ୟାବେଳେ କେତେବେଳେ ଫ୍ଲାଇଟ୍ ଅଛି ମୁଁ ଜାଣିନି। ଆଉ ଗୋଟେ ଜାଗା ଆମେ ଯିବା, ଏଠି ବାଲିକୁ ପରେ ଏକ୍ସପ୍ଲୋର କରିବା। କାଲି ଟିକେ ବୁଲାବୁଲି କରିଦେବା, ବଟ୍ ବାଲି ଯୋଉ ଅଛି ଏଇଟା 15 ଦିନ ଖଣ୍ଡେ ଏଇଠି ରହିବ ପରେ। ବଟ୍ ଆଗେ ଯୋଉ ଡିପ୍ ଏରିଆ ଅଛି, ଆଇଲ୍ୟାଣ୍ଡ ଗୁଡ଼ା, ପପୁଇନ୍ ଆଇଲ୍ୟାଣ୍ଡ ହେଲା ୟା ଟୋରୋଜା ଆଇଲ୍ୟାଣ୍ଡ ହେଲା, ସେଗୁଡ଼ା ଡେଞ୍ଜରସ୍ ଜାଗା, ତ ସେଗୁଡ଼ା ଆଗେ ସାରିଦେବା। ତାପରେ ଆସିକି ଏଠି ଆରାମସେ ଚିଲ୍ କରିବା, ଏଠି ବାଲିରେ ସମୁଦ୍ର ଫମୁଦ୍ର ଦେଖିବା। ତ ସେଇଟା ହିଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ମୋ ଫେସବୁକ୍ ପେଜ୍ରେ ଧର ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫଲୋ କରିଦେବେ। ଆଉ ଇନଷ୍ଟାଗ୍ରାମ ସବୁ ଲିଙ୍କ୍ ଗୋଟେ ତଳେ ଅଛି, ଫଲୋ କରିଦେବେ। ମୁଁ ଫେସବୁକ୍ରେ କିଛି ଦିନ ପରେ ଲାଇଭ୍ ଆସିବା ପାଇଁ ବି ପ୍ଲାନ୍ କରୁଛି, ଟିକେ ଫଲୋଅର୍ ବଢ଼ିଯାଆନ୍ତୁ। ତ ଚାଲ, ବାଏ ବାଏ। ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଟ୍ରାଭେଲର, ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଇଣ୍ଡୋନେସିଆର ବେଷ୍ଟ ସବୁ ସିରିଜ୍ ଏବେ ଆସିବ ଆଗକୁ। ଘର ଟେନସନ୍ ସବୁ, ଇଣ୍ଡିଆ ଟେନସନ୍ ଗୁଡ଼ା ଧୀରେ ଧୀରେ ବାହାର କରୁଛି ଶୋଇ ଶୋଇକା। ଏବେ କେବଳ ଆମେ ବାହାର ଦେଶ ବିଷୟରେ କଥା ହେବା। ଚାଲ, bye bye, love you all.